ମ୍ୟାଡ଼ାମ, ଆପଣଙ୍କ ପରିଚୟ?
Myself Himadri Tanaya Jena, late father of Subhash Chandra Jena. Actually, startup ହେଉଛି ମୋ ବାପାଙ୍କର ଟ୍ରେଡ଼ିଂ ବିଜନେସ୍ ଥିଲା। ତ ତାପରେ ଚାଲିଥିଲା ଟ୍ରେଡ଼ିଂ ବିଜନେସ୍, ମୁଁ ବି ଇନଭଲ୍ଭ ଥିଲି। ତ ବାବାଙ୍କ ପରେ ଧୀରେ ଧୀରେ ରେସ୍ପନ୍ସିବିଲିଟି ମୋ ଉପରକୁ ଆସିଲା। ତ ସେଇ ଟ୍ରେଡ଼ିଂ ବିଜନେସ୍ରୁ କିଛି ସ୍ପାଇସେସ୍ ଉପରେ ଇଣ୍ଟରେଷ୍ଟ ଆସିଲା। ତ ସବୁର ସ୍ପାଇସେସ୍ ମାନେ ମାର୍କେଟରେ ଅଲରେଡ଼ି ଆଭେଲେବୁଲ୍ ଅଛି। ତ ମାଇଣ୍ଡକୁ ଏମିତି କିଛି ଆସିଲା କି ଯେମିତି ଆମର ଅନିଅନ୍, ଗାର୍ଲିକ୍, ଜିଞ୍ଜର ଏସବୁର ପେଷ୍ଟ ତ ଆସୁଛି, କିନ୍ତୁ ପାଉଡ଼ର ଫର୍ମ ଏତେ ମାନେ ଆସୁନି। ତ ସେଇଟା ଟ୍ରାଏ କରୁଛୁ।
ଇଏ ଭିନ୍ନ, ମାନେ ଆମ କାରଣ ଓଡ଼ିଶାରେ ଅନେକ ମସଲା କମ୍ପାନୀ ଅଛନ୍ତି ଆଉ ମସଲା ବ୍ରାଣ୍ଡ ଅଛନ୍ତି, ତାଙ୍କଠୁ ଆପଣଙ୍କର ବ୍ରାଣ୍ଡ କେମିତି ଭିନ୍ନ?
ସାର୍, ଗୋଟେ ଜିନିଷ ରହିଲା କି ବହୁତ ସାରା ବ୍ରାଣ୍ଡ ଅଛି।
ଗୋଟେ ସେକେଣ୍ଡ, ଦେଇଦେବା।
ସାର୍, ପରିଚୟଟା ଦେବେ?
ମୁଁ ଅଙ୍କିତ ମହାପାତ୍ର, ଡାଇରେକ୍ଟର ଅଫ୍ ପ୍ରକୃତ ସ୍ପାଇସେସ୍। ତ ଆପଣ ଯେଉଁ କହିଲେ କି ଓଡ଼ିଶାରେ ବହୁତ ସାରା ବ୍ରାଣ୍ଡ ଅଛି, ଆମେ ମାନୁଛୁ ବହୁତ ସାରା ବ୍ରାଣ୍ଡ ଅଛି, ବଟ୍ ଆମର USP ହେଉଛି 100% ପିଓର ଦେବ। ଇଭେନ୍ କି ଆମେ ଯେଉଁଟା ରଖୁଛୁ, ଡାଇରେକ୍ଟ ଫାର୍ମର ଠାରୁ best to best raw material ଆଣୁଛୁ, ତାକୁ ଡାଇରେକ୍ଟ ଆମେ କ୍ରସିଂ କରିକି ଡୁଆଲ ଲକିଂ ଯେଉଁ ପ୍ରୋସେସ୍ ରହୁଛି ପ୍ୟାକେଜିଂ, ତା ଦେହରେ ପ୍ୟାକେଜିଂ କରିକି ମାର୍କେଟକୁ ଛାଡ଼ୁଛୁ। ଆଉ ଆମର USP ହିଁ ହେଉଛି ଲୋକମାନଙ୍କୁ ବହୁତ ଭଲ ଆରୋମା ଥିବା ଟେଷ୍ଟ ସହିତ ହେଲ୍ଦିୟର ଲାଇଫ୍ ଷ୍ଟାଇଲ୍ ଦେବା, କାହିଁକିନା ଲୋକମାନେ ଯେଉଁ ମସଲା ୟୁଜ୍ କରୁଛନ୍ତି, ଡେଲି ତିନି ଟାଇମ୍ ଯେଉଁ ଖାଉଛନ୍ତି, ତା ଦେହରେ ମସଲା ୟୁଜ୍ କରୁଛନ୍ତି। ତ ସେଥିରେ ଯଦି ପ୍ୟୁରିଟି ନ ରହିବ, ହେଲ୍ଥର ବହୁତ ପ୍ରୋବ୍ଲେମ୍ ଆସିବ। ଏଇଟା ହିଁ ଆମର
ଆଜି ୟାର ଶୁଭାରମ୍ଭ ହେଉଛି, ଅର୍ଥାତ୍ ଓଡ଼ିଶା ମାର୍କେଟରେ ଆଜିଠୁ ଇଏ ମିଳିବ ବା ବର୍ତ୍ତମାନ କୋଉଠି କେତେଟା ଜାଗାରେ ମିଳିବ, କେତେ ଜିଲ୍ଲାରେ ମିଳିବ, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଏବେ ତ ଆମେ ଅଲ୍ ଓଭର ଓଡ଼ିଶାରେ ସବୁ ଜିଲ୍ଲାରେ ମିଳିଯିବ। ଆମର ଡିଷ୍ଟ୍ରିବ୍ୟୁଟର ଆପଏଣ୍ଟମେଣ୍ଟ ଚାଲିଛି, ସେଲ୍ସ ବାଲା ଆପଏଣ୍ଟମେଣ୍ଟ ଚାଲିଛନ୍ତି। ୱିଦିନ୍ 6 ମନ୍ଥ ଆମର ପ୍ଲାନ୍ ଅଛି ପ୍ୟାନ୍ ଇଣ୍ଡିଆ ଯିବାକୁ ଆଣ୍ଡ ୱିଦିନ୍ 2 ମନ୍ଥ ଆକ୍ଚୁଆଲି ମହାରାଷ୍ଟ୍ରରେ ଆମର ଲଞ୍ଚ ହେଇଯାଉଛି।
ତ ପ୍ଲାଣ୍ଟ କାପାସିଟି କ'ଣ ରହିଛି?
ପ୍ଲାଣ୍ଟ କାପାସିଟି ଆମର ବହୁତ ଭଲ ଅଛି। ଆକ୍ଚୁଆଲି ଆମେ ଆରାମସେ
ସ୍ପାଇସେସ୍ ମାନେ ଆପଣ ଏ ବିଷୟରେ ଆପଣ ଟେକ୍ନିକାଲି କେମିତି ମନିଟର କରିବେ?
ସାର୍ ସାର୍, ଆମର ଆକ୍ଚୁଆଲି ଫୁଡ ଟେକ୍ନୋଲୋଜିଷ୍ଟ ରୁହନ୍ତି, ଯେଉଁମାନେ ସ୍ପାଇସେସ୍ ଫୁଡ ରିଲେଟେଡ୍ କରନ୍ତି। ସେମାନଙ୍କ ଗୋଟେ ସାର୍ଟିଫିକେସନ ଥାଏ, ସେମାନେ ପାଠ ପଢ଼ିଥାନ୍ତି। ଆମର ପୁରା ଫୁଡ ଟେକ୍ନୋଲୋଜି ଟିମ୍ ଅଛନ୍ତି। ଆମେ ଅଲରେଡ଼ି ଟେକ୍ନୋଲୋଜି ପାଇଁ ଆମର ପ୍ଲାଣ୍ଟରେ ହିଁ ଅଛି, QC lab ଅଛି। ତା ଦେହରେ ୱେଲ୍ ଯେଉଁମାନେ ଏଇ ସ୍ପାଇସେସ୍ ଡିଭିଜନରେ କାମ କରିଛନ୍ତି 10 10 ଇୟର୍ସ, ସେଇମାନେ ହିଁ ଅଛନ୍ତି।
ଆଚ୍ଛା, କେତେ ଏମ୍ପ୍ଲୟି ଏବେ ଅଛନ୍ତି?
ଆମର ଏବେ ଏମ୍ପ୍ଲୟି ମୋର୍ ଦେନ୍ 50 ଅଛନ୍ତି।
ଠିକ ଅଛି। ଏଇ ସବୁ ଯୋଉ ପ୍ୟାକିଂ କରିଛନ୍ତି, ଏଗୁଡ଼ାକ ସବୁ କିଲୋରୁ ଆରମ୍ଭ ହେଇଛି ନା ଆଉ ବଡ଼ ପ୍ୟାକିଂ?
ଆକ୍ଚୁଆଲି ଆମର 5 ରୁପିଜରୁ ଷ୍ଟାର୍ଟ କରିକି 1 କିଲୋ ଯାଏଁ ଅଛି। ଆଉ ହୋରେକାରେ ଆମେ ଯୋଉଟା ଯାଉଛୁ, ତା ଦେହରେ 2 କିଲୋରେ ବି ଆମେ ଦେଇପାରିବୁ। ହୋରେକା ଗୋଟେ ସେଗମେଣ୍ଟ ରହୁଛି, B2B segment ତା ଦେହରେ।
ଆଚ୍ଛା, ଇଏ ଆପଣଙ୍କର ଯୋଉ ଷ୍ଟକିଷ୍ଟ ଆପଏଣ୍ଟମେଣ୍ଟ ହବ ବା ଡିଷ୍ଟ୍ରିବ୍ୟୁଟର ଆପଏଣ୍ଟମେଣ୍ଟ ହବ, ତ ସେଗୁଡ଼ାକରେ ଆପଣଙ୍କର ସ୍କିମ୍ କ'ଣ ଅଛି, ଟିକେ କିଛି କହିନାହାନ୍ତି?
ସ୍କିମ୍ଟା ଆକ୍ଚୁଆଲି ଆମେ ଡିସକ୍ଲୋଜ୍ କରୁନୁ, ଯେହେତୁ ମାର୍କେଟ ବହୁତ କମ୍ପିଟିସନ ରହୁଛି, ଆମେ ସ୍କିମ୍ଟା ଡିସକ୍ଲୋଜ୍ କରିପାରିବୁନି ଗୋଟେ ଓପନ୍ ପ୍ଲାଟଫର୍ମରେ। ସେଟା ଆମର USP ଅଛି।
ଠିକ ଅଛି, ଓକେ, thank you.